ବୁଧବାର ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କରି ବହୁ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଅନେକ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତରେ ସେ ପ୍ରଥମେ ହିଞ୍ଜିଳି ଶେରଗଡ଼ ଯାଇ ସେଠାରେ 181 କୋଟି 78 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା 7ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ସେହିଭଳି 136 କୋଟି 78 ଲକ୍ଷ ଟଙ୍କାର 8ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ଶୀତଳାପଲ୍ଲୀଠାରେ 639 କୋଟି 81 ଲକ୍ଷ ଟଙ୍କା ମୂଲ୍ୟର 24ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 2994 କୋଟି ଟଙ୍କାର 54ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଶେରଗଡ଼କୁ ଏନ୍ଏସି ଭାବେ ଘୋଷଣା କରିବା ପରେ ଲୋକମାନଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ହିଞ୍ଜିଳିକାଟୁ ଓ ଶେରଗଡ଼ରୁ ସରକାରଙ୍କ 5ଟି ଉପକ୍ରମରେ ବିକାଶମୂଳକ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ପ୍ରୟାସରେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ନୂଆ ରୂପ ନେଇଛି। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ସମଲେଇ ପ୍ରକଳ୍ପ ସାରା ଦେଶରେ ଦୃଷ୍ଟି ଆକର୍ଷଣ କରିଛି। ସେହିଭଳି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ମଧ୍ୟ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଥିଲା। ଲୋକମାନଙ୍କ ସହଯୋଗରେ ହିଞ୍ଜିଳିକାଟୁ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ହୋଇପାରିଛି। ବିକାଶ କ୍ଷେତ୍ରରେ ହିଞ୍ଜିଳିକାଟୁ ଓ ଶେରଗଡ଼ ଦେଶର ଶ୍ରେଷ୍ଠ ବ୍ଲକ ଭାବରେ ପରିଚୟ ସୃଷ୍ଟି କରିଛନ୍ତି। ଆପଣମାନେ ସବୁବେଳେ ମୋତେ ଆଶୀର୍ବାଦ କରିଆସୁଛନ୍ତି। ଆପଣମାନଙ୍କ ଆଶୀର୍ବାଦ ମୋତେ ଓଡ଼ିଶା ମାର ସେବା କରିବାକୁ ଶକ୍ତି ଦେଇଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗଞ୍ଜାମ ଜିଲ୍ଲାର ଯିଏ ପରିବାରର, ଗଞ୍ଜାମ ଜିଲ୍ଲା, ସମଗ୍ର ଗଞ୍ଜାମ ଜିଲ୍ଲା ପରିବାରର ଯିଏ ମୁଖିଆ ଏବଂ ମୁଖ୍ୟ, ଯାହାଙ୍କୁ ଆମେ ସମସ୍ତେ ବହୁ ଭରସା କରିଛେ, ସିଏ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସିଏ ଆସିଛନ୍ତି ଆଜି ଗଞ୍ଜାମ ଜିଲ୍ଲାକୁ, ଯାହାଙ୍କର ପ୍ରତ୍ୟେକଟି ସ୍ୱପ୍ନକୁ ଲଗାତାର ଭାବରେ ସେ ସାକାର କରିଚାଲିଛନ୍ତି। ଯେଉଁ ବିକାଶ କଥା ଆମେ କହୁଛେ, ସେଇ ବିକାଶକୁ ଆଣି ଲୋକଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଏବଂ ଲୋକଙ୍କ ପାଖରେ ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍, ତାକୁ ଠିକ୍ ସମୟରେ କାମ କରିବା ପାଇଁ 5ଟି ଅଧ୍ୟକ୍ଷଙ୍କର ଯେଉଁ ମିଶନ ମୋଡ଼ରେ କାମ କରିବାର ବ୍ୟବସ୍ଥା ରହିଛି, ଏ ଦୁଇ ଜଣଙ୍କର ନିଶ୍ଚିତ ଭାବରେ ଯେଉଁ ସହଯୋଗ ରହିଛି ଗଞ୍ଜାମ ଜିଲ୍ଲା ପ୍ରତି। ଆଜି ଗଞ୍ଜାମ ଜିଲ୍ଲାରେ ଦେଖିବେ, ଏତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆଜି ଆସିଛନ୍ତି ପାଦ ଥାପିବା ପାଇଁ ଏବଂ ଯେଉଁଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ କହିବା, ଆଜି ଗୋଟେ ଦକ୍ଷିଣ ଓଡ଼ିଶା ପାଇଁ ଯିଏକି ବ୍ରହ୍ମପୁର ହେଉଛି ପ୍ରାଣକେନ୍ଦ୍ର, ସେଠି ଆଜି ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲ, ଯେଉଁଠି ବେଟର ସୁବିଧା, ବିଭିନ୍ନ ଲୋକଙ୍କର ଆବଶ୍ୟକତା ମୁତାବକ ସୁବିଧା ମିଳିପାରିବ ଏବଂ ନିଷ୍ଟ ୟୁନିଭର୍ସିଟିକୁ ଆଜି ଲୋକାର୍ପଣ କରିଛନ୍ତି। ଏହି ସବୁ ଭିତରେ ଆମେ ରାସ୍ତାଘାଟ କଥା କହିବା, ପାନୀୟ ଜଳ କଥା କହିବା, ବିଭିନ୍ନ କ୍ଷେତ୍ରରେ ଆଜି ଯେଉଁ ବିକାଶର କଥା ଝଲକୁଛି, ଆମେ ସମସ୍ତେ ଖୁସି ଅଛୁ। ସାରା ଗଞ୍ଜାମ ଜିଲ୍ଲା ଖୁସି ଅଛନ୍ତି। ବିକାଶର ରଥ ଆଗକୁ ଗଡ଼ିବ, ଇଏ ନୂଆ ଓଡ଼ିଶା ଗଠନ ହେବ, ନବୀନ ଓଡ଼ିଶା ଗଠନ ହେବ। 1936 ମସିହା ବେଳେ ଆପଣ ଦେଖିବେ ଏକ ସୁନ୍ଦର ଓଡ଼ିଶାକୁ।
ଏହାପରେ ଶୀତଳାପଲ୍ଲୀଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୋଟି ଟଙ୍କା ନିବେଶରେ ଆଭାର୍ଡ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିଲେ। ଏହି ଦୁଇ ପ୍ରକଳ୍ପ ପାଇଁ 5200 ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ।
ଦିନ ତ ନାହିଁ, ବର୍ଷ ବର୍ଷର ସ୍ୱପ୍ନ ପୂରଣ ହେଇଛି।
ଆପଣମାନେ ଦେଖିଥିବେ, ଏ ହସ୍ପିଟାଲ ପାଇଁ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ତା ପରେ ପରେ କୋଭିଡ଼ ଯୋଗୁଁ ସେଇଟା କୋଭିଡ଼ ସେଣ୍ଟର ହେଇଗଲା। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ, ତାଙ୍କର ସହୃଦୟର ଯେଉଁ ନିଜର ଯେଉଁ ସ୍ନେହ ଶ୍ରଦ୍ଧା ଗଞ୍ଜାମ ଜିଲ୍ଲା ପାଇଁ, ତାକୁ ଆଜି ଉଦ୍ଘାଟନ ହେଇଛି, ଯାହାକି ଗଞ୍ଜାମ ଜିଲ୍ଲା, ଦକ୍ଷିଣ ଓଡ଼ିଶାବାସୀ ସମସ୍ତେ ତାର ଉପକୃତ ହେବେ। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ଯିଏକି ରାଜନୀତି ଆରମ୍ଭ କରିଛନ୍ତି, ଆଜି ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲା ଦୁଇଟା ଯାକ ଜିଲ୍ଲାବାସୀଙ୍କ ପାଇଁ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପର ଶୁଭ ଏବଂ ଉଦ୍ଘାଟନ ମଧ୍ୟ କରିଛନ୍ତି ଏବଂ ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ଲୋକଙ୍କର ଉପକାର ଆସିବା ଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ଅଜାଡ଼ି ଦେଇଛନ୍ତି। ତେଣୁ ଆଜିର ଭଳି ଗୋଟେ ପବିତ୍ର ଦିନ ସରସ୍ୱତୀ ପୂଜା, ସେ ଉପଲକ୍ଷେ ଆଜି ଯେଉଁ ଆମେ ସମସ୍ତେ ଏତେ ବଡ଼ ଭେଟି ପାଇଛନ୍ତି, ତେଣୁ ମୁଁ ଗଞ୍ଜାମ ଏବଂ ଗଜପତି ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ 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 ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ପଞ୍ଚମୀ ଗୋଟେ ଶୁଭ ଦିନରେ ମୁଖ୍ୟମନ୍ତ୍ରୀ ତାଙ୍କର ଗଞ୍ଜାମକୁ ଆସିଥିଲେ ଆଉ ବହୁତ ଗୁଡ଼ିଏ ଇଏର ପ୍ରକଳ୍ପର ଉଦଘାଟନ କରିଛନ୍ତି ଏବଂ ସମ୍ ହସ୍ପିଟାଲର ଫାଉଣ୍ଡେସନ ବି ଦେଲେ। ଆଉ ଏଇଟା ବଡ଼ ଧରଣର ଗୋଟେ ହସ୍ପିଟାଲ ହେବ। ତା ସଙ୍ଗେ ସଙ୍ଗେ ଅନ୍ୟ ସବୁ ଗୁଡ଼ାକ ଯେଉଁଗୁଡ଼ାକ ତାଙ୍କ ଟାଇମ୍ରେ ହେଇଥିଲା, ସେ ବାକି ଥିଲା, ସେଗୁଡ଼ାକ ବି ଆଜି ଉଦ୍ଘାଟନ କରିଦେଇଛନ୍ତି ଏବଂ ଆଗକୁ ତାଙ୍କର ଭଲ ଇଏ କାମନା ଆମ ଗଞ୍ଜାମବାସୀ ସମସ୍ତେ କରୁ।
बढ़िया है। मैं चीफ ऑपरेटिंग ऑफिसर हूँ एक्मे कंपनी का और हम जो ये प्रोजेक्ट लगा रहे हैं, ये 1200 मैट्रिक टन का ग्रीन अमोनिया प्लांट है। अभी तक जो अमोनिया प्लांट लगते हैं इंडिया में या सब जगह में, वो फॉसिल फ्यूल से लगते हैं। हम ये पूरा रिन्यूएबल एनर्जी से बना रहे हैं। इसमें वाटर को इलेक्ट्रोलाइसिस करके हम हाइड्रोजन और ऑक्सीजन विसर्जित करते हैं और वो जो हाइड्रोजन है और जो नाइट्रोजन हमारी निकलते हैं एटमॉस्फेरिक सेपरेशन यूनिट से, उसको मिला के हम अमोनिया बना रहे हैं। ये एनवायरनमेंट के लिए बहुत ही अच्छा है और करीब 3000 से 4000 लोगों को एम्प्लॉयमेंट मिलेगा और 40,000 से 60,000 तक का हमारा इन्वेस्टमेंट का प्लान है।
कब तक स्टार्ट होगा, कब तक खत्म होगा?
हमारा टारगेट है जून 2026 में इसको स्टार्ट करने का। आज मुख्यमंत्री साहब ने इसका इनॉग्रेशन किया है भूमि पूजन का और हम जल्दी ही इसको स्टार्ट करने वाले हैं।
कब तक खत्म होगा?
जून 2026 में हमारा पहला फेज़ ख़त्म करने का हमारा प्लान है। उसके बाद में इसी तरह के प्लांट हम दो और लगाएंगे, जिसके लिए हमने ऑलरेडी ज़मीन लिया हुआ है और ये टाटा SEZ में हम लोग प्लान कर रहे हैं लेके आने का।
कितना एकड़ है?
130 एकड़ में पहला फेज़ आ रहा है और दूसरा फेज़ और तीसरा फेज़ के लिए भी हमने ज़मीन ली हुई है। तो यहाँ के लोगों को काफ़ी एनवायरनमेंट अच्छा रहेगा। उससे हम जो ऑक्सीजन निकलती है इस प्रोसेस के अंदर में, वो सारे एनवायरनमेंट को प्योर ऑक्सीजन मिलेगी। तो उससे खेती बाड़ी वगैरह के लिए, मत्स्य विभाग।
କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଥିଲେ ଯେ ରାଜ୍ୟରେ ହୋଇଥିବା ବହୁ ପ୍ରକଳ୍ପ ଏବଂ ଯୋଜନାରେ ସମସ୍ତଙ୍କୁ ଲାଭ ମିଳୁଛି। ମମତା ଯୋଜନାରେ ସହାୟତା ଅର୍ଥକୁ ସରକାର ଦୁଇଗୁଣା କରିଛନ୍ତି। ଆସନ୍ତା 21 ତାରିଖରେ ଗଞ୍ଜାମ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବ। ମଧୁବାବୁ ଭତ୍ତା 1000 ଟଙ୍କାକୁ ବୃଦ୍ଧି ହୋଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଓ ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ବିଏସ୍କେୱାଇ ଯୋଜନାରେ ସମସ୍ତଙ୍କୁ ଲାଭ ମିଳୁଛି। ସ୍ୱୟଂ ଯୋଜନାରେ ଯୁବଗୋଷ୍ଠୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ସହ ମହିଳାଙ୍କୁ ଏହି ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। ଚାଷୀମାନଙ୍କୁ ମଧ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି ବୋଲି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଥିଲେ। ଉଭୟ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲାରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।